ଷ୍ଟୁଡେଣ୍ଟସ୍, ଆଜି ଅଷ୍ଟମ ଶ୍ରେଣୀର ପରିମିତିର 5B complete ହେଇଥିଲା। ଆମେ ଆଜି 5C କରିବା। ଓକେ, 5Cରେ ଆମେ କ'ଣ ପଢ଼ିବା? କିଛି କିଛି କ୍ଷେତ୍ରର କ୍ଷେତ୍ରଫଳ, ଯେମିତିକି ତ୍ରିଭୁଜର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଏଇସବୁ ସୂତ୍ର ଜାଣିବା, କିଛି କ୍ୱେଶ୍ଚନ୍ସ କରିବା। ଓକେ, ଆମେ ଦେଖିବା ଫାଷ୍ଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆଗରୁ ଜଣାଥିବ। ଯଦି ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏଲ୍ ଏକକ ହୁଏ, ପ୍ରସ୍ଥ ବି ଏକକ ହୁଏ, ତେବେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ସେତିକି ବର୍ଗ ଏକକ। ମନେକର ଦୈର୍ଘ୍ୟ ହେଇଗଲା 10 ସେମି, ପ୍ରସ୍ଥ ହେଇଗଲା 5 ସେମି, ତେବେ କ୍ଷେତ୍ରଫଳ ଏରିଆ କ'ଣ ହେଇଯିବ? ଏଲ୍ ଇଣ୍ଟୁ ବି, ଅର୍ଥାତ୍ 10 ସେମି ଇଣ୍ଟୁ 5 ସେମି, ଯେଉଁଟାକି 50 ବର୍ଗ ସେମି। ଖାଲି ସେମି ଲେଖିବନି, ସେଣ୍ଟିମିଟର ସ୍କୋୟାର ବା ଓଡ଼ିଆରେ ଲେଖିପାର ବର୍ଗ ସେମି। କ୍ଷେତ୍ରଫଳ ହେଲା ମାନେ ସେମି ରହିବନି, ବର୍ଗ ସେମି ହେଇଯିବ। ଆଚ୍ଛା, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଯଦି ଗୋଟେ ବର୍ଗକ୍ଷେତ୍ରର ବାହୁ ଏ ହୁଏ, ତେବେ ତା କ୍ଷେତ୍ରଫଳ କେତେ ହେଇଯିବ? ଏ ସ୍କୋୟାର ବର୍ଗ ଏକକ। ଓକେ, ମନେକର ବାହୁଟାକୁ ନେଇଯିବା 6 ସେମି ମନେକର, ତେଣୁ କ୍ଷେତ୍ରଫଳ କେତେ ହେଇଯିବ? ଏ ସ୍କୋୟାର, ଅର୍ଥାତ୍ 6ର ସ୍କୋୟାର, 36 ବର୍ଗ ସେମି। ଓକେ, ତେଣୁ ଏଇସବୁ ପୁରୁଣା ସୂତ୍ର। ତାପରେ ପରେ ଆଉ କିଛି ସୂତ୍ର ଜାଣିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ସମକୋଣୀ ତ୍ରିଭୁଜ ଇମାଜିନ୍ କର। ଏଇଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଓକେ, ଆମେ ଜାଣିଛନ୍ତି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର? ହାଫ୍ ଇଣ୍ଟୁ ଭୂମି, ଭୂମି ଅର୍ଥ ଆମେ ବେସ୍ ଲେଖିପାରିବା, ଇଣ୍ଟୁ ହାଇଟ୍, ହାଇଟ୍ ହେଉଛି ଏଚ୍, ବା ଓଡ଼ିଆରେ ଲେଖିପାରିବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ହେଉଛି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସେମ୍ ଜିନିଷ, ଟିକେ ଖାଲି ଦେଖିଲେ ଜାଣିପାରିବ। ଯେଉଁଟା ଆମେ ଉଚ୍ଚତା କହୁଛନ୍ତି, ସେଠି ଏଇଟା ତାର ଆମେ ପି ବୋଲି ଲେଖୁଛନ୍ତି। ଏଠି ପି ନ ଲେଖିଲେ ବି ଆମେ ଜାଣିବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳଟା ଉପରେ ଲେଖା ହେଇଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଚିନ୍ତା କର, ଏଠି ଆକ୍ଚୁଆଲି ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ ହେବେ? ଏଇଟା ହେବ, ଏଇଟା କ'ଣ ଉଚ୍ଚତା, ଏଇଟା କ'ଣ ଭୂମି। ତେଣୁ ଏକା ଫର୍ମୁଲା, ସେଇ ଭୂମି ଉଚ୍ଚତା। ଏଠି ଭୂମି ହେଉଛି BC ଆଉ ଉଚ୍ଚତା ହେଉଛି AB, ଦୁଇଟା ଯାକ ସମକୋଣକୁ ଲାଗିକି ଅଛନ୍ତି। ସେଥିପାଇଁ ଫର୍ମୁଲା ସର୍ଟ କରିକି ଲେଖି ଦିଆଯାଇଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଗୋଟେ ଏକା ଫର୍ମୁଲାଟା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଫର୍ମୁଲା କ୍ଲିୟର ହେଇଗଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ସକୁ ଯିବା। ଦେଖ, କ୍ୱେଶ୍ଚନ୍ ଆସିଲେ ଅନୁଶୀଳନୀ 5C। Okay, show exercise 5Cର question number 1 ଦେଖିବା କ'ଣ ଅଛି। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 900 ବର୍ଗ ମିଟର। ଲେଖିବ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କେତେ ଅଛି? 900 ବର୍ଗ ମିଟର ବା ମିଟର ସ୍କୋୟାର। ଆଚ୍ଛା, ବାହୁ ବାହାର କରିଦେବା। ତଳେ ଲେଖିବ ତେବେ ଏହାର ବାହୁ କେତେ ହେଇଯିବ? କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳର ବର୍ଗମୂଳ କାହିଁକି ନା କ୍ଷେତ୍ରଫଳ କେମିତି ବାହାରେ? ବାହୁର ସ୍କୋୟାର ହେଇକି। ତେଣୁ ବାହୁ କେମିତି ହେଇଯିବ? କ୍ଷେତ୍ରଫଳର ବର୍ଗମୂଳ, ତାର ବିପରୀତଟା। ଓକେ, ଆଚ୍ଛା, କ୍ଷେତ୍ରଫଳ ବର୍ଗ, କ୍ଷେତ୍ରଫଳ କେତେ ଅଛି? 900 ମିଟର ସ୍କୋୟାର, ତାର ବର୍ଗମୂଳ ହେଲେ 30 ମିଟର। ବାହୁ ପାଇଗଲେ। କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି? ପରିସୀମା କେତେ? ଠିକ୍ ଅଛି, ବାହାର କରିବା। ପରିସୀମା ସୂତ୍ର କ'ଣ ଟିକେ ମନେ ପକାଇ ଦିଅ। ବର୍ଗକ୍ଷେତ୍ରର ପରିସୀମା 4 ଇଣ୍ଟୁ ସମାନ ବାହୁ ବା ପ୍ରତ୍ୟେକ ବାହୁ, 4 ଇଣ୍ଟୁ ବାହୁ, ବାହୁ 30 ପାଇସାରିଛନ୍ତି, 4 ଇଣ୍ଟୁ 30 ମିଟର, ଯେଉଁଟାକି ହେଲା 120 ମିଟର। ଏଇଟା ହେଲା answer. Okay, question number 1 completed. ବହୁତ ଛୋଟିଆ କ୍ୱେଶ୍ଚନଟା ଥିଲା। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଗୋଟେ ଆୟତାକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ ଯଦି 800 ବର୍ଗ ମିଟର ହୁଏ, ତେବେ ଦୈର୍ଘ୍ୟ ପ୍ରସ୍ଥ କେତେ? କ୍ୱେଶ୍ଚନ୍ ପଢ଼ିଲ, ଆଉ ଟିକେ ଲକ୍ଷ୍ୟ କର କ'ଣ ଦେଇଛି। ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ। ଆମେ ପ୍ରସ୍ଥଟାକୁ ମନେକର ଏକ୍ସ ନେଇଯିବା। କ୍ୱେଶ୍ଚନ୍ ନମ୍ବର 2 କରିବା। ଦେଖିବା, ମନେକର ଆଗେ ଚିତ୍ରଟି କରିଦେବା, ଆୟତ ଚିତ୍ରଟି ହେଇଗଲା। ଆୟତ ଚିତ୍ର ଦେଖିବା। ମନେକର ଆୟତ ଚିତ୍ରଟିର ପ୍ରସ୍ଥକୁ ଆମେ ବି ଲେଖନ୍ତି। ପ୍ରସ୍ଥଟାକୁ ନେଇଯିବା ସପୋଜ ଏକ୍ସ ମିଟର। ଏଠି ମିଟର କ୍ୱେଶ୍ଚନ୍ ଥିଲା ନା ସେଣ୍ଟିମିଟର ଥିଲା? ମିଟରରେ ଅଛି। ତେଣୁ ପ୍ରସ୍ଥଟାକୁ ନେଇଯିବା ଏକ୍ସ ମିଟର। ତାପରେ ଲେଖିବା ପ୍ରଶ୍ନାନୁଯାୟୀ। ପ୍ରଶ୍ନ କ'ଣ କହିଛି? ଏହାର ଦୈର୍ଘ୍ୟ ବା ଏଲ୍ କେତେ ହେଇଯିବ? ପ୍ରସ୍ଥର 2 ଗୁଣ, ଅର୍ଥାତ୍ 2x metre. ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ। ଆଚ୍ଛା, ଏଇଟା ହେଉଛି 2x, ଏଇଟା ହେଉଛି ଏକ୍ସ। ଆମେ ଆଗରୁ ଜାଣିଛନ୍ତି ଆୟତଚିତ୍ର କ୍ଷେତ୍ରଫଳ କ'ଣ। ଦେଖିବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର ଜାଣିଛନ୍ତି? ଏଲ୍ ଇଣ୍ଟୁ ବି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ? 2x। ପ୍ରସ୍ଥ କେତେ? ଏକ୍ସ। ଗୁଣିଦେଲେ କେତେ ହେଲା? 2x square ବର୍ଗ ମିଟର। ଆମେ ପାଇଲେ ଗୋଟେ ଏକ୍ସ ଫର୍ମରେ। କିନ୍ତୁ ପ୍ରଶ୍ନରେ ଦେଇଛି କ'ଣ? କ୍ଷେତ୍ରଫଳ କେତେ ଦେଇଛି? 800 ବର୍ଗ ମିଟର। ବୁଝିହେଉଛି? ତେଣୁ ସେ 800 ବର୍ଗ ମିଟର କାହା ସାଙ୍ଗରେ ସମାନ ହେବ? 2x square ସାଙ୍ଗରେ।
ଲେଖିବ, ତେବେ ପ୍ରଶ୍ନାନୁଯାୟୀ ଏଇ ଯେଉଁ ଟୁ ଏକ୍ସ ସ୍କୋୟାରଟା କାହା ସାଙ୍ଗରେ ସମାନ ହେବ? 800 ବର୍ଗ ମିଟର, 800 ବ ମିମି ଲେଖିପାର। ଇମ୍ପ୍ଲାଇଜ୍ କ'ଣ କରିବା ଏଟାକୁ? ଏକ୍ସ ସ୍କୋୟାର କେତେ ହେଇଯିବ? 800 ବାଇ 2 କେତେ? 400। ଆମର ଏକ୍ସ ଦରକାର। ଏକ୍ସ କେତେ ହେଇଯିବ? 400ର ବର୍ଗମୂଳ। That implies X କେତେ ହେଇଯିବ? 20 ମିଟର। 20 ମିଟର ଯେଉଁଟା ପାଇଲେ ଏକ୍ସ, ଏକ୍ସ ଅର୍ଥ କ'ଣ? ପ୍ରସ୍ଥ ପାଇଗଲେ। ଆମେ କାହାକୁ ଏକ୍ସ ନେଇଥିଲେ ମନେ ପକାଅ। ପ୍ରସ୍ଥ ହେଉଥିଲା ଏକ୍ସ, ଯେଉଁଟାକି 20 ମିଟର। ଆଚ୍ଛା, ଏହାର ଦୈର୍ଘ୍ୟ କେତେ ହେଇଯିବ? ଟୁ ଏକ୍ସ, ଅର୍ଥାତ୍ ଟୁ ଇଣ୍ଟୁ 20, ଯେଉଁଟାକି 40 ମିଟର। ଦୁଇଟା ଯାକ ପାଇଗଲେ। ଏଇଟା ପ୍ରସ୍ଥ, ଏଇଟା ଦୈର୍ଘ୍ୟ। କୋଶ୍ଚିନ୍ କ'ଣ ପଚାରିଥିଲା ଟିକେ ଦେଖିଦିଅ ଭଲ ଭାବରେ। କୋଶ୍ଚିନ୍ ପଚାରିଥିଲା ଏହାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ଦୈର୍ଘ୍ୟ ହେଲା 40, ପ୍ରସ୍ଥ ହେଲା 20। ବର୍ତ୍ତମାନ ଆମେ ଯିବା 3 ନମ୍ବର କୋଶ୍ଚିନ୍କୁ। ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 139876, ତାମାନେ 1,39,876 ବର୍ଗ ମିଟର। ତେବେ ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଓକେ, କୋଶ୍ଚିନ୍ ଭଲ ଭାବରେ ଦେଖ। ଚିତ୍ର ଗୋଟେ କରିଦେବା 3 ନମ୍ବର ପାଇଁ। 3 ନମ୍ବର ଗୋଟେ ବର୍ଗାକାର ଚିତ୍ର କରିଦେବା, ବର୍ଗକ୍ଷେତ୍ରଟି। ଆଚ୍ଛା, ହଉ, ଏଇଟା ବର୍ଗକ୍ଷେତ୍ର। ବଙ୍କା ଚିତ୍ର ସିଧା ହେଇଗଲା। ବର୍ତ୍ତମାନ କ'ଣ କରିବା? ଆର ନାଁ ଦେଇଦେବା। ନାଁ ଦେଇଦେବାଟା ABCD। Okay, ତାର କ୍ଷେତ୍ରଫଳ, କ୍ଷେତ୍ରଫଳ ଅର୍ଥ ଚିନ୍ତା କର, ପୁରା ମୁଁ ଗାରେଇ ଦେଉଛି, ଏ ପୁରାଟା ହେଉଛି ତାର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଛି ଆଉ ଥରେ ଦେଖିଦିଅ, 1,39,876। ଓକେ, ଲେଖିବ ABCD, ABCD ବର୍ଗକ୍ଷେତ୍ରଟିର ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ 139876 ଏତିକି ବର୍ଗ ମିଟର ବା 1,39,876। ଠିକ୍ ଅଛି ତ? ଏତିକି ବର୍ଗ ମିଟର। ବର୍ତ୍ତମାନ କ'ଣ କରିବା? ଆଗେ ପ୍ରଥମେ ତାର ବାହୁ ବାହାର କରିଦେବା। ବାହୁ କେମିତି ବାହାରିବ? ଓକେ, ଲେଖିବ ବର୍ଗକ୍ଷେତ୍ରଟିର ବାହୁ, ତ ଲେଖିବ ତେବେ ଏହାର ବାହୁ। ଟିକେ ପୂର୍ବରୁ କୋଶ୍ଚିନ୍ କରିସାରିଲାଣି, ବାହୁ କ'ଣ ହେବ? କ୍ଷେତ୍ରଫଳର ବର୍ଗମୂଳ। ଓକେ, କ୍ଷେତ୍ରଫଳର ବର୍ଗମୂଳ। କ୍ଷେତ୍ରଫଳ କେତେ ଅଛି? 1,39,876, ତାର ବର୍ଗମୂଳ। ବର୍ଗମୂଳ ପଢ଼ି ସାରିଛ ନା ନାହିଁ? ଯଦି ବର୍ଗମୂଳ ପଢ଼ି ସାରିନା, ତେବେ କାଲକୁଲେଟର ୟୁଜ୍ କରି ବର୍ଗମୂଳ ବାହାର କରିଦିଅ। ଓକେ, ତୁମେ ବର୍ଗମୂଳ ଯଦି ପଢ଼ି ସାରିଛ, ସେଇ ମେଥଡ଼ରେ ବାହାର କର। କ'ଣ ଆମେ କାହାର ବର୍ଗମୂଳ ବାହାର କରିବା? 1,39,000, 139876। ଓକେ, ଆଚ୍ଛା, 139876, 1,39,876ର ବର୍ଗମୂଳ। ବର୍ଗମୂଳ କେତେ ବାହାରିବ? 374 ମିଟର। କେମିତି ମୁଁ ବର୍ଗମୂଳ ବାହାର କଲି? ବର୍ଗମୂଳ ବାହାର କରିବା ପାଇଁ ଅଲଗା ହୁଏତ ଚାପ୍ଟର ପଢ଼ି ସାରିଥିବ, ନ ପଢ଼ିଛ ଟିକେ ମନେ ପକାଇ ଦେଉଛି। 139876, ଏଇ ମେଥଡ଼ କରି ବର୍ଗମୂଳ ବାହାର କରନ୍ତି, ମନେ ପଡ଼ୁଛି? ଆଗେ ପଡ଼ିବ 3 3 9, ଏଠି ରହିବ କେତେ? 4। ଏଠି ଗୋଟେ ପେୟାର ଓହ୍ଲେଇବ 9 8, ତେବେ 3ରେ 3 ମିଶାଇବ, କେତେ ହେଲା? 6। ପୁଣି କେତେ ପଡ଼ିବ ଏଠି? 7। ଏଠି ପଡ଼ିବ 7। 67ରେ କ'ଣ କରିବ? 7 ଗୁଣିବ। 67ରେ ଗୁଣନ 7 କେତେ ହେଲା? 4 6 9। ଏଠି ହେଲା 4 6 9, 469। କେତେ ବଳିଲା ବର୍ତ୍ତମାନ? 8ରୁ 9 ଗଲା 9, ଏଠି ହେଲା 8ରୁ 6 ଗଲା 2, 2 9। ଏଠି କେତେ ଆସିବ? 7 6। 67 ବର୍ତ୍ତମାନ 7 ମିଶିବା କେତେ ହେବ? 74। 74 କେତେ ପକାଇବା? 4 ପକାଇବା। ଓକେ, 74, 4 ଡାଣ ପଟେ ରଖିଲେ, ପକେଇଲେ ଇଣ୍ଟୁ 4 କେତେ ହେଲା? 2976। ତେଣୁ ଏଠି 4 ପକେଇଲେ, 4 ଗୁଣିଲେ କେତେ ହେଲା? 2976 ହେଲା, 2976। ବର୍ତ୍ତମାନ କେତେ ହେଇଗଲା? 0। ବର୍ଗମୂଳ ବାହାରିଗଲା। ଏ ମେଥଡ଼ ଶିଖିଥିବ, ଏଟା ବିଭାଜନ ପ୍ରଣାଳୀ, ଆମେ ସିଆଡ଼କୁ ଯାଉନାହାନ୍ତି, ସେଟା ଖାଲି ବୁଝିବା ପାଇଁ, ମନେ ପକାଇ ଦେବା ପାଇଁ କହିଦେଲି। ତେଣୁ ବର୍ଗମୂଳ ଆମର କେତେ ବାହାରିଲା? 374 ମିଟର। ଏଇଟା ଆକ୍ଚୁଆଲି କ'ଣ? ବର୍ଗକ୍ଷେତ୍ରର ବାହୁ। କିନ୍ତୁ କୋଶ୍ଚେନ୍ କ'ଣ କହିଛି ଟିକେ ଲକ୍ଷ୍ୟ କର। କୋଶ୍ଚେନ୍ କହିଛି ତା ଚାରିପଟେ ବାଡ଼ ଦେବା। ଚାରିପଟେ ବାଡ଼ ଦେବା ମାନେ କ୍ଷେତ୍ରଫଳ ଦରକାର ହେବ ନା ପରିସୀମା? ଟିକେ କମନ୍ ସେନ୍ସ ୟୁଜ୍ କର। ଚାରିପଟେ ବାଡ଼ ଦେବା ପାଇଁ ପରିସୀମା ଦରକାର। ତେଣୁ ପ୍ରଥମେ ଆମେ ପରିସୀମା ବାହାର କରିବା। ଓକେ, ଲେଖିବ ଏହାର ପରିସୀମା। ଏହାର ପରିସୀମା, ପରିସୀମା ସୂତ୍ର ଜଣାଅଛି, 4 ଇଣ୍ଟୁ ସମାନ ବାହୁ, 4 ଇଣ୍ଟୁ ବାହୁ। 4 ଇଣ୍ଟୁ ବାହୁ କେତେ ହେଇଛି? 374 ମିଟର। 374ରେ 4 ଗୁଣି ଦେବ, 374 ଗୁଣନ 4 କେତେ ହେଇଗଲା? 1496 ମିଟର। ପୁଣି କୋଶ୍ଚିନ୍ ଦେଇଛି 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ କେତେ? 15 ଟଙ୍କା। କୋଶ୍ଚିନ୍କୁ ଦେଖ, କୋଶ୍ଚିନ୍ କ'ଣ ଦେଇଛି? 1 ମିଟର ବାଡ଼ ଦେବାକୁ କେତେ ଖର୍ଚ୍ଚ? 15 ଟଙ୍କା। ତେଣୁ ଟୋଟାଲ୍ ଖର୍ଚ୍ଚ କେତେ ହେବ ସେଇଟା ତଳେ ଲେଖିବ। ବର୍ତ୍ତମାନ ଗୁଣିଦେବ, ଲେଖିବ 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ କେତେ? 15 ଟଙ୍କା। ତଳେ ଲେଖିବ ତେବେ 1496 ମିଟର ବାଡ଼ ଦେବାକୁ ଖର୍ଚ୍ଚ କେତେ ହେଇଯିବ?
1496 ଇଣ୍ଟୁ 15, ଭେରି ସିମ୍ପଲ୍। 1496 ଇଣ୍ଟୁ 15, 15 ଗୁଣିଦେବ, କେତେ ହେଲା? 22,440 ଟଙ୍କା। ଓକେ, ଏଇଟା ହିଁ ହେଲା ଆନ୍ସର୍। କ୍ଲିୟର ହେଇଯାଇଥିବ, କିଛି ଡାଉଟ୍ ନଥିବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର, 5 ନମ୍ବର ସରିଗଲା, ସରି, 1 ନମ୍ବର 2 ନମ୍ବର କୋଶ୍ଚିନ୍ ସରିଗଲା, 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ଯାକ ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା, 4 ନମ୍ବର। 4 ନମ୍ବର କୁଆଡ଼େ ଗଲା ରେ? 4 ନମ୍ବର ଆସିଗଲା। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଅଛି। ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ ହେଉଛି 30 ମିଟର। ତାହାର ଭିତର ପାଖର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ତେବେ ସେ ରାସ୍ତାର କ୍ଷେତ୍ରଫଳ କେତେ? ତାପରେ ପଚାରିଛି ରାସ୍ତାଟି ତିଆରି କରିବା ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ ମୋଟ ଖର୍ଚ୍ଚ କେତେ? ସେ ବିଷୟରେ ପରେ ଦେଖିବା, ଆଗେ ଆମେ ଚିତ୍ରଟି କରିବା। ଚିତ୍ରଟାକେ କରିଦିଅ। ବର୍ଗକ୍ଷେତ୍ରଟି ହେଇଗଲା, ବଙ୍କା ହେଇକି ସିଧା ହେଇଗଲା। ବର୍ତ୍ତମାନ ନାଁ ଦେଇଦେବା ଏ ବି ସି ଡି। ସେ ଲେଖିଛି ଭିତର ଚାରିପଟୁ ଲାଗି ଗୋଟିଏ ରାସ୍ତା ଅଛି, ଭିତର ମାନେ ବାହାରକୁ ଯିବା ନାହିଁ, ସେ ବର୍ଗକ୍ଷେତ୍ର ଭିତରେ ରହିବ। ହାତରେ ବଙ୍କା ହେଉଛି ଚିତ୍ର, ବାସ୍ ଏଇଟା ବଙ୍କା ହେଲା ପୁରା, ଆଉ ଟିକେ ସିଧା ହେଇଯିବାରେ। ଆଚ୍ଛା, ଗୋଟେ କାମ କରିବା, ଦେଖିବା ପୁରାଟା ଅଙ୍କନ କରିବା ହେଉଛି ନା ନାହିଁ। ହେଇଗଲା ଆଉ କ'ଣ, ଠିକ୍ ଅଛି। ତେଣୁ ଭିତରକୁ ଦେଖ, ଚାରି ସୀମାକୁ ଲାଗି 1 ମିଟର, ତାମାନେ ଏଇ ଯେଉଁ ଚଉଡ଼ାଟା କେତେ, ମୁଁ କଲର୍ ଚେଞ୍ଜ କରିଦେଉଛି। ଏଇ ଯେଉଁ ଚଉଡ଼ାଟା କେତେ? 4 1 ମିଟର। ଓକେ, 1 ମିଟର। ଏପଟରେ ବି ଚଉଡ଼ା କେତେ ହେବ? 1 ମିଟର। ଏପଟରେ ଚଉଡ଼ା କେତେ? 1 ମିଟର। ଏପଟେ ଚଉଡ଼ା କେତେ? 1 ମିଟର। ବୁଝିହେଉଛି ନା ନାହିଁ? ଆଚ୍ଛା, ତେଣୁ ସବୁପଟେ ଚଉଡ଼ା କେତେ ରହିଲା? 1 ମିଟର। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଲେଖିବା ବର୍ଗାକାର ବଗିଚାର ଦୈର୍ଘ୍ୟ। ଦୈର୍ଘ୍ୟ ମାନେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ। ଓକେ, ଦୈର୍ଘ୍ୟ କେତେ ଦେଇଛି? 30 ମିଟର। ଆଚ୍ଛା, ତେବେ ଏହାର କ୍ଷେତ୍ରଫଳ ବାହାର କରିଦେବା। ଲେଖିବା ତେବେ ଏହାର କ୍ଷେତ୍ରଫଳ କେତେ ହେଇଯିବ? ଆଗରୁ ଜାଣିଛ କ'ଣ ନା ବାହୁର ସ୍କୋୟାର, ବାହୁର ସ୍କୋୟାର ଅର୍ଥାତ୍ 30 ମିଟରର ସ୍କୋୟାର କେତେ ହେଇଯିବ? 900 ବର୍ଗ ମିଟର। ତମେ ଭାବୁଥିବ କାହିଁକି ମୁଁ ବର୍ଗ କ୍ଷେତ୍ରଫଳ ବାହାର କଲି, କାରଣ ଆମର ଦରକାର ରାସ୍ତାର କ୍ଷେତ୍ରଫଳ। ଭଲ ଦେଖ, ରାସ୍ତାର କ୍ଷେତ୍ରଫଳ, ଠିକ୍ ଅଛି ନା ନାହିଁ? ରାସ୍ତାର କ୍ଷେତ୍ରଫଳ କେମିତି ମିଳିବ ନା ପୁରା ମେନ୍ ବର୍ଗକ୍ଷେତ୍ର, ବଡ଼ ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ଭିତରେ ଯେଉଁ ସାନ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଅଛି, ଦୁଇଟାକୁ ମାଇନସ୍ କରିଦେଲେ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ଏଇଟା ହେଉଛି କନସେପ୍ଟ। ବର୍ତ୍ତମାନ ଆମେ ସାନ ଯେଉଁ ବର୍ଗକ୍ଷେତ୍ର ଅଛି ତାର ବାହୁ ପାଇବା। ଲେଖିବ ଯେଉଁଟା ସାନ ବର୍ଗକ୍ଷେତ୍ର, ସାନ ବର୍ଗକ୍ଷେତ୍ରର ବାହୁ ଆଗେ ତା ପୂର୍ବରୁ ଲେଖିଦେବା କ'ଣ ନା ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ କେତେ ଦେଇଛି? 1 ମିଟର। ତାମାନେ ଚିନ୍ତା କର, ଏପଟରୁ 1 ମିଟର କଟିଯିବ, ଏପଟରୁ 1 ମିଟର କଟିଯିବ, ତେଣୁ ବାହୁ କେତେ ହେଇଯିବ? ଏତିକିର ବାହୁ ହେଲା ଆମର ଥିଲା 30 ମିଟର ମାଇନସ୍ 1 ମିଟର ମାଇନସ୍ 1 ମିଟର, ମାନେ 2 ମିଟର କମିଯିବ। କେତେ ହେଲା? 28 ମିଟର। ତେଣୁ ସାନ ବର୍ଗକ୍ଷେତ୍ରର କ'ଣ ବାହୁ ପାଇଗଲେ କେତେ? 28 ମିଟର। ତେଣୁ ଲେଖିବ ସାନ, ସାନ ଲେଖିପାର, ଭିତରେ ଲେଖିପାର। ଓକେ, ସାନ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେଇଯିବ? ବାହୁର ସ୍କୋୟାର। ଓକେ, ବାହୁ କେତେ ପାଇଲେ? 28। ସୋ 28ର ସ୍କୋୟାର, 28ର ସ୍କୋୟାର ବାହାର କରିବା। 28 ଇଣ୍ଟୁ 28, 784। ତେଣୁ କେତେ ହେଲା? 784 ବର୍ଗ ମିଟର। ଆମର କ'ଣ ଦରକାର? ରାସ୍ତାର କ୍ଷେତ୍ରଫଳ। ମୁଁ ଷ୍ଟାର୍ଟିଂରୁ କ'ଣ କହିଥିଲି? ବାହାର ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ଭିତର ବର୍ଗକ୍ଷେତ୍ର କ୍ଷେତ୍ରଫଳ is equal to ରାସ୍ତାର କ୍ଷେତ୍ରଫଳ। ତାପରେ ସେଇଆ ଲେଖିବ ରାସ୍ତାର କ୍ଷେତ୍ରଫଳ is equal to 900 ବର୍ଗ ମିଟର, ଯେଉଁଟାକି ବାହାର ବର୍ଗକ୍ଷେତ୍ର କ୍ଷେତ୍ରଫଳ, ମାଇନସ୍ 784 ବର୍ଗ ମିଟର, ଯେଉଁଟାକି ଭିତର ବର୍ଗକ୍ଷେତ୍ର କ୍ଷେତ୍ରଫଳ, ମାଇନସ୍ କରିଦେବ, କେତେ ରହିଲା? 116 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହିଛି? ପ୍ରଥମ ଆନ୍ସର୍ ପାଇଗଲେ, ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ ପାଇଲେ 116 ବର୍ଗ ମିଟର। ତାପରେ କ'ଣ ପଚାରିଛି? ରାସ୍ତାଟି ତିଆରି କରିବାକୁ ବର୍ଗ ମିଟରକୁ 2 ଟଙ୍କା 40 ହିସାବରେ ମୋଟ କେତେ ଖର୍ଚ୍ଚ ହେବ? Very simple. 2I question answer କ'ଣ ଦେବା? 1 ବର୍ଗ ମିଟର ପ୍ରତି ଖର୍ଚ୍ଚ କେତେ? 2 ଟଙ୍କା 40 ପଇସା। ଏଠି କେତେ ଅଛି? 116। ଲେଖିବ 116 ବର୍ଗ ମିଟରକୁ ଖର୍ଚ୍ଚ, ଏଟା ଭେରି ସିମ୍ପଲ୍, 2 ଟଙ୍କା 40 ଗୁଣିଦେବା, 116 ଇଣ୍ଟୁ 2.40, 2 ଟଙ୍କା 40, ସିଧା 240 ଗୁଣି ଦିଅ, ଦୁଇଟା ସ୍ଥାନ ଛାଡ଼ିକି ଦଶମିକ ଥୋଇଦେବ। ଓକେ, ତ 116 ଇଣ୍ଟୁ 2.4 କେତେ ହେଲା ବର୍ତ୍ତମାନ? 278 ଟଙ୍କା 40 ପଇସା। ଏତିକି ମୋଟ ଖର୍ଚ୍ଚ ହେବ। ଓକେ, କ୍ୱେଶ୍ଚନ୍ ଆନ୍ସର୍ ପାଇଗଲ। ସେ 2I answer କ'ଣ ଦେଇଥିଲା? ରାସ୍ତା ତିଆରି କରିବାକୁ ବର୍ଗ ମିଟରକୁ 2 ଟଙ୍କା 40ରେ ମୋଟ ଖର୍ଚ୍ଚ କେତେ ହେବ? ମୋଟ ଖର୍ଚ୍ଚ କେତେ ପାଇଲ? 278 ଟଙ୍କା 40 ପଇସା ବା 278.40 ଟଙ୍କା। କ୍ଲିଅର?
ଆଚ୍ଛା, ତେଣୁ 4 ନମ୍ବର କ୍ଲିୟର ହେଇଗଲା। ବର୍ତ୍ତମାନ ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? 5 ମିଟର 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେମି 50 ସେମି ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଦେଖ, ଏଇ ଯେଉଁ ଚଟାଣଟା ଦେଇଛି ତାର କ୍ଷେତ୍ରଫଳ ବାହାର କରିଦେବା, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ବାହାର କରିଦେବା, ହରିଦେବା। ଓକେ, ଦେଖ 5 ନମ୍ବର ଦେଇଛି 5 ମିଟର 3 ମିଟର ମାପର। 5 ନମ୍ବର ଲେଖିବା, ଲେଖିବ ଚଟାଣର ଦୈର୍ଘ୍ୟ କେତେ ଦେଇଛି? 5 ମିଟର। ଆଚ୍ଛା, ପ୍ରସ୍ଥ କେତେ ଦେଇଛି? 4 ମିଟର। ଏଟାକୁ ସେଣ୍ଟିମିଟର କରିଦେବା, ଲେଖିବା 500 ସେମି। 4 ମିଟରକୁ ଲେଖିବା 400 ସେମି। କ'ଣ ପାଇଁ ସେମି କଲେ? କାରଣ ଯେଉଁ ଟାଇଲ୍ ଦେଇଛି ସିଏ ମିଟର ଦେଇନି, ସେଣ୍ଟିମିଟର ଦେଇଛି। କୋଶ୍ଚିନ୍ ଭଲ ଲକ୍ଷ୍ୟ କର। ଦେଖ ଦେଇଛି 5 ମିଟର 3 ମିଟର, ମୁଁ 4 ମିଟର ଲେଖି ସାରିଲିଣି ସେଠି। ହଉ, ଏଇଟା ଦେଇଛି 60 ସେମି 50 ସେମି। ଯେହେତୁ ସେମିରେ ଅଛି ତେଣୁ ଆମେ ଏଇଠି ଚଟାଣ ଯେଉଁ ଦେଇଥିଲା ତାକୁ ଆମେ ମିଟର ନ ରଖି ସେଣ୍ଟିମିଟର କରିଦେବା। ଓକେ, 60 ସେମି 50 ସେମି। ତେଣୁ ଏଠି 4 ମିଟର ଲେଖିଦେଲେ, ଏଇଟା 3 ମିଟର କରିଦେବା। 3 ମିଟର କରିଦେଲେ ଏଟାକୁ 300 ହେଇଯିବ, 300 ସେମି। ଓକେ, ବର୍ତ୍ତମାନ ଲେଖିବ ଗୋଟିଏ ଟାଇଲ୍ର ଦୈର୍ଘ୍ୟ କେତେ ଦେଇଛି? 60 ସେମି। ଆଉ ପ୍ରସ୍ଥ କେତେ ଦେଇଛି? 50 ସେମି। ଏ ଦେଇଛି ତ 60 ସେମି 50 ସେମି। ହଁ, 60 ସେମି 50 ସେମି। ଆଚ୍ଛା, ବର୍ତ୍ତମାନ କୁହ କ'ଣ କରିବା? ଲେଖିବା ଟାଇଲ୍ ସଂଖ୍ୟା, କେତେଟା ଟାଇଲ୍ ଖର୍ଚ୍ଚ ହେବ। ଓକେ, ଲେଖିବ ଟାଇଲ୍ ସଂଖ୍ୟା ସମାନ ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ବିଭକ୍ତ ଗୋଟିଏ ଟାଇଲ୍ର କ୍ଷେତ୍ରଫଳ, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ। ଓକେ, ତେଣୁ ହ୍ୟାଣ୍ଡ ରାଇଟିଂ ପଢ଼ି ପାରୁନଥିବ, ଯିଏ ଶୁଣୁଥିବ ଠିକ୍ ସେ ହିଁ ବୁଝିପାରୁଥିବ। ଓକେ, ତେଣୁ ଚଟାଣ କ୍ଷେତ୍ରଫଳ କ'ଣ ହେଇଯିବ? ଚଟାଣ ଗୋଟେ ଆୟତ ଚିତ୍ରଟି, ତେଣୁ ତାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସୋ 500 ସେମି ଇଣ୍ଟୁ 300 ସେମି। ତଳେ ଯେଉଁ ଟାଇଲ୍ ସିଏ ମଧ୍ୟ ଗୋଟେ ଛୋଟ ଆୟତ କ୍ଷେତ୍ର, ତାର ଦୈର୍ଘ୍ୟ ହେଉଛି 60 ସେମି ଇଣ୍ଟୁ 50 ସେମି। ବର୍ତ୍ତମାନ ଏଟା କାଟିଦିଅ, ଯେତିକି ବାହାରିବ ସେଇଟା ହିଁ ଉତ୍ତର। ଏଇ ଦେଖ 50 10 500 10 ହେଇଗଲା, ଇଏ 60 5 ହେଲା, 10 5 କେତେ? 50। ଅତଏବ 50ଟି ଟାଇଲ୍ ଦରକାର। ଓକେ, କ୍ୱେଶ୍ଚନ୍ ପଚାରିଛି କେତୋଟି ଟାଇଲ୍ ହେଲେ ପୁରା ଚଟାଣରେ ସେ ଟାଇଲ୍ ପକାଇ ପାରିବ। କ୍ୱେଶ୍ଚନ୍ କ'ଣ ଥିଲା? କେତୋଟି ଟାଇଲ୍ ଦରକାର, କେତେ ଖଣ୍ଡ ଟାଇଲ୍ ଆବଶ୍ୟକ। ଆକ୍ଚୁଆଲି ଉତ୍ତର ହେଲା କେତେ? 50ଟି ଟାଇଲ୍ ଆବଶ୍ୟକ। ତେଣୁ 4 ନମ୍ବର 5 ନମ୍ବର ଦୁଇଟା ଯାକ ସରିଗଲା। ଆଜି ପୁରା ସାରିଦେବା ଏ ଏକ୍ସରସାଇଜଟାକୁ ନା କ'ଣ? 6 7 8 କୁଆଡ଼େ ଗଲା? 6 ନମ୍ବର ଦେଖ। ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଇଣ୍ଟୁ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଇଣ୍ଟୁ 22 ମିଟର। ଏଇ ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର କେତେ, କ୍ଷେତ୍ରଫଳ ଅନ୍ତର କେତେ? ବହୁତ ସହଜ କ୍ୱେଶ୍ଚନ୍, ସର୍ଟରେ ହିଣ୍ଟ ଦେଇଦେଉଛି, ନିଜେ କରିଦେବ। ରାମ ଯେଉଁ ଜମି କିଣିଛି ତାର ପରିସୀମା କେତେ ହେଇଯିବ? ଭଲ ଭାବରେ ଜାଣିଛ ଆୟତ ଚିତ୍ରର ପରିସୀମା ସୂତ୍ର କ'ଣ? ଦେଖ, ଆୟତ ଚିତ୍ରର ପରିସୀମା ସୂତ୍ର ହେଉଛି, ଆୟତ ଚିତ୍ରର ପରିସୀମା ସୂତ୍ର ହେଉଛି ପି ଲେଖିପାର 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଓକେ, ତ ରାମ ଯେଉଁ ଜମି କିଣିଛି ତାର ପରିସୀମା କେତେ ହେଇଯିବ? ରାମ ଜମିର ପରିସୀମା କେତେ ହେଇଯିବ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ କେତେ? ବଡ଼ଟା ନେବା, ତେଣୁ 24 ମିଟର ପ୍ଲସ୍ ପ୍ରସ୍ଥ କେତେ? 20 ମିଟର। ଆଚ୍ଛା, is equal to କେତେ ହେଲା? 2 ଇଣ୍ଟୁ 44 ମିଟର, ଯେଉଁଟା କେତେ ହେଲା? 88 ମିଟର। ରାମ କିଣିଥିବା ଜମିର ପରିସୀମା ପାଇଗଲେ କେତେ? 88 ମିଟର। ଶ୍ୟାମ ଯେଉଁଟା କିଣିଛି ତାର ପରିସୀମା ବାହାର କରିବା। ଆଚ୍ଛା, ଶ୍ୟାମ ଲେଖିବା, ଶ୍ୟାମ ଜମିର ପରିସୀମା, ଶ୍ୟାମ ଯେଉଁ ଜମି କିଣିଛି ସେଟା ଗୋଟେ ଆୟତ କ୍ଷେତ୍ର ନୁହେଁ, ଗୋଟେ ବର୍ଗ କ୍ଷେତ୍ର, କାହିଁକିନା ସମାନ ସମାନ ଅଛି 22 ଇଣ୍ଟୁ 22। ଓକେ, ତେଣୁ ସେଠି ଯଦି ଫର୍ମୁଲା ପକାଇବା 2 ହୋଲ୍ ଇଣ୍ଟୁ ଏଲ୍ ଯାହା ବି ସେଇଆ, L plus B. So 2 whole into 22 metre plus 22 metre. Okay, କେତେ ହେଲା? 2 ଇଣ୍ଟୁ 44 ମିଟର, ଯେଉଁଟା କେତେ ହେଲା? ସେଇ 88 ମିଟର। ତୁମେ ଏମିତି ବି ଲେଖିପାର, ଯେଉଁଟା ବର୍ଗକ୍ଷେତ୍ର ସୂତ୍ର ପକାଇଲେ 4 ଇଣ୍ଟୁ ବାହୁ, 4 ଇଣ୍ଟୁ 22 ବି ସେଇ 88 ହେଇଥାନ୍ତା, ନୋ ପ୍ରୋବ୍ଲେମ୍। ପ୍ରତ୍ୟେକ ବର୍ଗକ୍ଷେତ୍ର ମଧ୍ୟ ଗୋଟେ ଆୟତକ୍ଷେତ୍ର, ତେଣୁ ଉଭୟର ପରିସୀମା କ'ଣ ହେଇଗଲା? ସମାନ। କ୍ୱେଶ୍ଚନ୍ କ'ଣ ପଚାରିଛି? ପରିସୀମାର ଅନ୍ତର କେତେ? ପରିସୀମାର ଅନ୍ତର ଶୂନ, ଆଉ କ'ଣ? ତଳେ କ'ଣ ଲେଖିବା? ତେବେ ପରିସୀମାର ଅନ୍ତର ହେଉଛି 88 ମିଟର ମାଇନସ୍ 88 ମିଟର ସମାନ 0। ଓକେ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ଷେତ୍ରଫଳର ଅନ୍ତର କେତେ? କ୍ଷେତ୍ରଫଳ ଅନ୍ତର ବାହାର କରିବା। ଏଟା ତ I number ଗଲା, 2 I number, ଏଇଟା I, 2 I number କ'ଣ ଲେଖିବା? କ୍ଷେତ୍ରଫଳର ଅନ୍ତର। ପ୍ରଥମେ ଯେଉଁଟା ଅଛି ତାର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତାମାନେ 24 ମିଟର ଇଣ୍ଟୁ 20 ମିଟର। ଆଚ୍ଛା, ସେକେଣ୍ଡ ଯେଉଁଟା ଅଛି ସେଟା କ'ଣ? ଗୋଟେ ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ କ'ଣ ହେବ? ବାହୁ ଇଣ୍ଟୁ ବାହୁ, ଅର୍ଥାତ୍ 22 ମିଟର ଇଣ୍ଟୁ 22 ମିଟର। ଦେଖିବା କେତେ ହେଉଛି। ଆଗେ 24ରେ 20 ଗୁଣିବା, ଗୁଣିଦିଅ 24 ଇଣ୍ଟୁ 20, 24 ଇଣ୍ଟୁ 20, 480 ବର୍ଗ ମିଟର। ପରିସୀମା ବେଳେ ଦେଖ ଆମେ ସେଇ ମିଟର ଲେଖିଛନ୍ତି, କିନ୍ତୁ କ୍ଷେତ୍ରଫଳ ବର୍ଗ ମିଟର ମନେ ପକାଇ ଲେଖିବ। ତାପରେ 22 ଇଣ୍ଟୁ 22 ଦେଖ ଗୁଣିଦେବ, 22 ଇଣ୍ଟୁ 22 400 ଏକ। ଭୁଲ ଲେଖିଲେ ଯେଉଁ ଅନ୍ତର ଲେଖିଲେ ଆମେ ଦେଖିବା କିଏ ବଡ଼ ହେଉଛି, ବଡ଼ରୁ ସାନ ଫେଡ଼ିବା, ଜବରଦସ୍ତ ସାନରୁ ବଡ଼ ଫେଡ଼ିବା ନାହିଁ। ତେଣୁ ଏଠି ଆଗେ ଲେଖିବା ଏଇଟାକୁ ନା ଶ୍ୟାମର କ୍ଷେତ୍ରଫଳଟା ବେଶୀ ହେଉଛି। ଓକେ, ତ ପରିସୀମା ବାହାର କରିଥିଲେ ସମାନ ସମାନ ହେଇଥିଲା। ଆର କ୍ଷେତ୍ରଫଳ କେତେ ହେଇଯିବ ଏଠି? 22 metre into 22 metre minus 24 metre into 20 metre. କ'ଣ ପାଇଁ ଏମିତି କଲେ? କାରଣ ଶ୍ୟାମ ଯେଉଁଟା କିଣିଛି ତା ପ୍ଲଟ୍ର କ୍ଷେତ୍ରଫଳଟା ଅଧିକ। 484 ବର୍ଗ ମିଟର ମାଇନସ୍ ରାମର କେତେ ହେଲା? 24 ଇଣ୍ଟୁ 20 ହେଲେ 480 ବର୍ଗ ମିଟର। କେତେ ବଳିଲା? 4 ବର୍ଗ ମିଟର। କ୍ଷେତ୍ରଫଳ ଅନ୍ତର ପାଇଗଲେ ଯେଉଁଟା ସେ ପଚାରିଥିଲା, 4 ବର୍ଗ ମିଟର। କ୍ଲିଅର? ଆଉ କ'ଣ ପଚାରିଛି? ଆଉ ପଚାରିନି କିଛି। ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। ଓକେ, 6 ନମ୍ବର କୋଶ୍ଚିନ୍ଟା ଗାରା ହେଇଛି, ଟିକେ ଇରେଜ୍ କରିଦେବା। ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍କୁ ଭଲ ଭାବରେ ଦେଖ। 7 ନମ୍ବର କ'ଣ ଦେଇଛି? ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତେବେ ରାସ୍ତାଟିର କ୍ଷେତ୍ରଫଳ କେତେ? କୋଶ୍ଚିନ୍ ଭଲ ଭାବରେ ଶୁଣ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି 60 ମିଟର। ଭିତର ପାଖରେ ଲେଖିଛି ଗୋଟିଏ ଧାର, ଭଲ ଦେଖ, ଦୈର୍ଘ୍ୟର ଗୋଟେ ଧାର, ପ୍ରସ୍ଥର ଦୁଇ ଧାର ଲାଗିକି ତିନି ଧାର ଲାଗିକି 2 ମିଟର ଚଉଡ଼ା ଗୋଟେ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଦେଖ, ମୁଁ ଆଗେ ଚିତ୍ରଟି କରୁଛି, ଚିତ୍ରଟା ହେଉଛି ଇମ୍ପୋର୍ଟାଣ୍ଟ। 7 ନମ୍ବର ଯିବା। ନିଜେ ଚିତ୍ର କର ଖାତାରେ। ଗୋଟେ ଆୟତ କ୍ଷେତ୍ର, ଗୋଟେ ବଡ଼ ଆୟତ କ୍ଷେତ୍ର କଲେ ଆହୁରି ଭଲ କଥା। ଦେଖ, ବଡ଼ ଆୟତ କ୍ଷେତ୍ର ଗୋଟେ ହେଇଗଲା। ଆଚ୍ଛା, ତା ଭିତରେ କ'ଣ କରିବା? ତିନି ଧାରାକୁ ଲାଗିକି। ଓକେ, ତିନି ଧାରାକୁ ଲାଗିଲେ କ'ଣ ହେବ? ଏମିତି ଗୋଟେ ଧାର ଲାଗିଲା, ଆଚ୍ଛା, ଏମିତି ଗୋଟେ ଧାର ଲାଗିଲା, ଏମିତି ଗୋଟେ ତିନି ଧାର ଲାଗିକୁ ରାସ୍ତା ଅଛି। ଓକେ, ତିନି ଧାର ଗୋଟେ ପୁରା ଜଏଣ୍ଟ କରିଦେବା, ବାସ୍। ଓକେ, ଆଚ୍ଛା, ହେଇଗଲା। ବର୍ତ୍ତମାନ କ'ଣ ଦେଇଛି? ଆୟତ କ୍ଷେତ୍ର କ'ଣ ଦେଇଛି? ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି 60 ମିଟର, ରାସ୍ତାର ଚଉଡ଼ା ଦେଇଛି 2 ମିଟର। ଓକେ, ତେଣୁ ଦୈର୍ଘ୍ୟ ଲେଖିଦେବ କେତେ? 125, 125, 60, 125, 60। ତେଣୁ ପୁରାଟା ହେଲା 125 ମିଟର, ଏଇଟା ହେଇଗଲା କେତେ? 60 ମିଟର। ଆଚ୍ଛା, ରାସ୍ତାର ଚଉଡ଼ା କେତେ? 2 ମିଟର। ତେଣୁ ରାସ୍ତାର ଚଉଡ଼ା ହେଲା 2 ମିଟର। ଏ ରାସ୍ତା ବି ଦେଖ, ଏଇଟା ବି ଲେଖିଦେବ 2 ମିଟର। ଆଚ୍ଛା, ଏଇଟା ମଧ୍ୟ ଲେଖିଦେବ 2 ମିଟର। ରାସ୍ତାର କ୍ଷେତ୍ରଫଳ ପଚାରିଛି। ଆଚ୍ଛା, ଠିକ୍ ଅଛି, ବାହାର କରିବା। ଆମେ ପୁରା ବାହାର ଆୟତ କ୍ଷେତ୍ର ନାଁଟା ଦେଇଦେବା ABCD। ଲେଖିବା ABCD। Okay, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? 120 ମିଟର। 120 ମିଟର ଇଣ୍ଟୁ ପ୍ରସ୍ଥ କେତେ? 60 ମିଟର। 1272, ଦୁଇଟା ଶୂନ ଥୋଇଦିଅ, 7200 ବର୍ଗ ମିଟର। ଓକେ, ତେଣୁ ବାହାର ଆୟତ କ୍ଷେତ୍ର କ୍ଷେତ୍ରଫଳ ବାହାରିଲା। ବାହାର ଆୟତ କ୍ଷେତ୍ର କ୍ଷେତ୍ରଫଳ ମାନେ 120 ନୁହେଁ, ମୁଁ 125 ଇଣ୍ଟୁ 60। କୋଶ୍ଚିନ୍ଟା ଦୂର ରହିଯାଉ, ଜଣାପଡ଼ୁନି ନାଇଁ କି? 125 ମିଟର ଇଣ୍ଟୁ 60, 125 60 ଗୁଣି ଦିଅ, କେତେ ହେଉଛି? 1 2 5 ଇଣ୍ଟୁ 6 0, 7500 ବର୍ଗ ମିଟର। ଏଇଟା ପାଇଲେ ପୁରା ବାହାର ଆୟତ କ୍ଷେତ୍ର କ୍ଷେତ୍ରଫଳ। ସେଇ ଆୟତ କ୍ଷେତ୍ରରୁ ଆମେ ଭିତରେ ଯେଉଁ ଆୟତ କ୍ଷେତ୍ର ରହିଲା, ଟିକେ ଲକ୍ଷ୍ୟ କର, ମୁଁ ରେଡ଼୍ କଲର୍ କରିଦେଉଛି। ଭିତରେ ଯେଉଁ ଆୟତ କ୍ଷେତ୍ର ରହିଲା ତାର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ରାସ୍ତାର କ୍ଷେତ୍ରଫଳ ମିଳିବ ନା ନାହିଁ? ମିଳିବ। ତେଣୁ ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଆମେ ଜାଣିନାହାନ୍ତି କିଛି, ବାହାର କରିବା। ଲେଖିବା ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଭଲ ଭାବରେ ଇମାଜିନ୍ କର। ଏ ପୁରାଟା କେତେ ଥିଲା? 125। ପୁରାଟା କେତେ ଥିଲା? 125। ଏପଟରୁ କେତେ କମିଗଲା? 2। ଏପଟରୁ କେତେ କମିଗଲା? 2। ତେଣୁ କେତେ କମିଗଲା ମୋଟରେ? 4। ତେଣୁ ଲେଖିବ 125 ମିଟର ମାଇନସ୍ 2 ମିଟର ମାଇନସ୍ 2 ମିଟର, 4 କମିଗଲେ କେତେ ହେବ? 121 ମିଟର। ତାମାନେ ଆର ଦୈର୍ଘ୍ୟ ପାଇଗଲେ କେତେ? 121 ମିଟର। ସେମିତି ପ୍ରସ୍ଥ ଭାଗିବା। ଆଚ୍ଛା, ପ୍ରସ୍ଥ କ'ଣ ହେଲା ଆର? ପ୍ରସ୍ଥ ଆଗରୁ କେତେ ଥିଲା? 60। ଆଚ୍ଛା, 60ରୁ ଏପଟରୁ କେତେ କମିଲା? 2। ଏପଟରୁ ବିଲକୁଲ କମିନି। ତେଣୁ ପ୍ରସ୍ଥ କେତେ ହେଲା? 58 ମିଟର। ଓକେ, ପ୍ରସ୍ଥ ଲେଖିବା 60 ମିଟର ମାଇନସ୍ 2 ମିଟର, କାରଣ ଏପଟରେ ରାସ୍ତା ନାହିଁ। ତେଣୁ 60ରୁ 2 ଗଲା କେତେ ହେଲା? 58 ମିଟର। ଦୈର୍ଘ୍ୟ ପ୍ରସ୍ଥ ମିଳିଗଲା, ତାର କ୍ଷେତ୍ର ବାହାର କରିଦେବା। ଲେଖିବ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ତାର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାର ଦୈର୍ଘ୍ୟ କେତେ ଅଛି? 121 ମିଟର ଇଣ୍ଟୁ 58 ମିଟର। 121ରେ 58 ଗୁଣି ଦିଅ। 121 ଇଣ୍ଟୁ 58 କେତେ ହେଲା? 7018 ବର୍ଗ ମିଟର। ଦୁଇଟା ଯାକ କ୍ଷେତ୍ରଫଳ ପାଇଗଲେ। ଏଟା କେତେ ପାଇଥିଲେ? 7500। ଏଟା କେତେ ପାଇଲେ? 7018। ଦୁଇଟାକୁ ମାଇନସ୍ କରିଦେଲେ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ଲେଖିବ ରାସ୍ତାର କ୍ଷେତ୍ରଫଳ ରାସ୍ତାର କ୍ଷେତ୍ରଫଳ ସମାନ ସେଟା କେତେ ବାହାରିଥିଲା? 7500 ବର୍ଗ ମିଟର। ବଡ଼ ଆୟତକ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? 7018 ବର୍ଗ ମିଟର। ଦୁଇଟା ଯାକ ମାଇନସ୍ କରିଦେବା, ବ ମି ଲେଖିଦେବା ଓଡ଼ିଆରେ। 7500 ଫେଡ଼ିଦେବା, 7500 ମାଇନସ୍ 7018 ହେଲା 482, 482 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ମିଳିଗଲା। ଓକେ, 7 ନମ୍ବର ସେ କ'ଣ ପଚାରିଥିଲା? ରାସ୍ତାର କ୍ଷେତ୍ରଫଳ କେତେ? ରାସ୍ତାର କ୍ଷେତ୍ରଫଳ ପାଇଲେ ଆମେ 482, 482 ବର୍ଗ ମିଟର। ବର୍ତ୍ତମାନ ଯିବା କେଉଁଠି? 8 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 8 ନମ୍ବର କ୍ୱେଶ୍ଚନ ଦେଖ, ଗୋଟେ ଆୟତକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି 72, ପ୍ରସ୍ଥ ଦେଇଛି 48, ତେବେ ରାସ୍ତାର କ୍ଷେତ୍ରଫଳ କେତେ? ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା ଠିକ୍ସେ ବୁଝିବ। 8 ନମ୍ବର ଆଗେ ଚିତ୍ର କରିଦେବା, ଚିତ୍ର ଗୋଟେ ଆୟତ ଚିତ୍ର କରିଦେବା ବଡ଼ ଆକାରରେ। ଏଇଟା ଗୋଟେ ବଡ଼ ଆୟତ ଚିତ୍ର ହେଇଗଲା। ଆଚ୍ଛା, ବର୍ତ୍ତମାନ ଏଠି କ'ଣ କରିବା? ଆମେ ଗାର ଟାଣିବା, ରାସ୍ତା କରିବା ନା। ଦେଖ ରାସ୍ତା କେମିତି ହେଉଛି। ବର୍ତ୍ତମାନ ଏମିତି ଗୋଟେ ରାସ୍ତା ଯାଇଛି ମଝିରେ। ଆଚ୍ଛା, ଏପଟରୁ ମଧ୍ୟ ଆଉ ଗୋଟେ ରାସ୍ତା ସେଇଭଳି ଯାଇଛି, ନେଇଯାଅ। ହଁ, ହେଇଗଲା। ଏ ରାସ୍ତାଟାକୁ ମଧ୍ୟ ମୁଁ ଟିକେ କଲର୍ କରିଦେଉଛି। ଓକେ, ଏଇଟା ହେଉଛି ରାସ୍ତା। ଆଚ୍ଛା, ଯେଉଁ ଆୟତକ୍ଷେତ୍ର ଦେଇଛି ତା ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି? ଆଉ ଥରେ ଟିକେ ମନେ ପକାଇ ଦିଅ। 8 ନମ୍ବର କ୍ୱେଶ୍ଚନ୍, ଦୈର୍ଘ୍ୟ ଦେଇଛି 72, 48। ଆଚ୍ଛା, ଆଉ ରାସ୍ତାର ଚଉଡ଼ା ଦେଇଛି 2, 72, 48, 2। ବର୍ତ୍ତମାନ ଆମେ ଲେଖିପାରିବା ଆଉ ଦୈର୍ଘ୍ୟ କେତେ? 72 ମିଟର, ପ୍ରସ୍ଥ କେତେ? 48 ମିଟର। ଆଚ୍ଛା, ଯେଉଁଟା ରହିଲା ରାସ୍ତା ତାର ଚଉଡ଼ା କେତେ? 2 ମିଟର। ଓକେ, 2 ମିଟର। ବର୍ତ୍ତମାନ ପଚାରି ରାସ୍ତାର କ୍ଷେତ୍ରଫଳ କେତେ? ଭେରି ସିମ୍ପଲ୍। ଦେଖ ମୁଁ କ୍ୱେଶ୍ଚନଟା କେମିତି କରୁଛି। ବର୍ତ୍ତମାନ କ'ଣ କରିବା ଆମେ? ପୁରା ଆୟତକ୍ଷେତ୍ର, ଏଇ ଯେଉଁ ଛୋଟ ଯେଉଁ ଆୟତକ୍ଷେତ୍ର ଯେଉଁ ରାସ୍ତା କହୁଛ, ସେ ନିଜେ ଗୋଟେ ଆୟତକ୍ଷେତ୍ର, ତା ନାଁ ଦେଇଦେଉଛି PQRS, ଗୋଟେ ଆୟତକ୍ଷେତ୍ର ହେଲା ନା? ଓକେ, ବର୍ତ୍ତମାନ ଲେଖିବା କ'ଣ? ମୁଖ୍ୟ ଆୟତକ୍ଷେତ୍ରର ଦୈର୍ଘ୍ୟ ବା ଏଲ୍ କେତେ? 72 ମିଟର। ଆଚ୍ଛା, ପ୍ରସ୍ଥ ବା ବି କେତେ? 48 ମିଟର। ବର୍ତ୍ତମାନ ଲେଖିବା PQRS ଯେଉଁଟା ରାସ୍ତା ଲମ୍ବା ହେଇକି ଯେଉଁ ରାସ୍ତା ହେଇଛି। ଓକେ, ଲେଖିବ PQRS ରାସ୍ତାର ଦୈର୍ଘ୍ୟ କେତେ ହେଇଯିବ? ଆର ଦୈର୍ଘ୍ୟ ଯାହା ତା ଦୈର୍ଘ୍ୟ ସେଇଆ, ଭଲ ଲକ୍ଷ୍ୟ କର, ଆର ଦୈର୍ଘ୍ୟ ଯାହା ତାର ଦୈର୍ଘ୍ୟ ସେଇଆ, କେତେ? 72 ମିଟର। କିନ୍ତୁ ପ୍ରସ୍ଥ ଦେଖିଲେ ଏଇ ଛୋଟିଆଟା ପ୍ରସ୍ଥଟା କେତେ? 2 ମିଟର। ତଳେ ଲେଖିବ ପ୍ରସ୍ଥ କେତେ? 2 ମିଟର। ତାର କ୍ଷେତ୍ରଫଳ ବାହାର କରିଦେବ। ଓକେ, ତାର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ 72 ଇଣ୍ଟୁ 2, 2 ଦୁନେ 4, 2 ସୁଦ୍ଧା 14, 144 ବର୍ଗ ମିଟର ଆମେ ବାହାର କରିଦେଲେ। ଆଚ୍ଛା, ଏପଟୁ ଗୋଟେ ରାସ୍ତା ଅଛି, ତାର ନାଁ ନାହିଁ, ତାର ନାଁ ଆମେ ଦେଇଦେବା KLMN, ସେ ବି ଗୋଟେ ରାସ୍ତା। ଦେଖିବ KLMN ଆୟତକ୍ଷେତ୍ର, KLMN ଆୟତକ୍ଷେତ୍ରର ଦୈର୍ଘ୍ୟ, ତା ଦୈର୍ଘ୍ୟ ଦେଖିଲେ କେଉଁଟା ହେବ? ଏଇଠୁ ଏତିକି ଯେତିକି ସେଇଠିକି ଦେଖ ଗାରେଇ ଦେଲି ଯେଉଁଟା, ଏଇଟା ଦୈର୍ଘ୍ୟ ନୁହଁ କି? ଛୋଟ ଆୟତକ୍ଷେତ୍ର, ୟାର ଦୈର୍ଘ୍ୟ କେତେ ନା 48 ମିଟର। ଦେଖିବ 48 ମିଟର। ଆଚ୍ଛା, ପ୍ରସ୍ଥ କେତେ? ପ୍ରସ୍ଥ ତ ଏକା, ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ସେଇ 2 ମିଟର। ଆଚ୍ଛା, ତେଣୁ ତାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଅର୍ଥାତ୍ 48 ଇଣ୍ଟୁ 2, 96 ବର୍ଗ ମିଟର କ୍ଷେତ୍ରଫଳ ପାଇଗଲେ। ଆଚ୍ଛା, ତା କ୍ଷେତ୍ରଫଳ କେତେ ପାଇଥିଲେ? 144। ଆର କେତେ ପାଇଲେ? 96। ଦୁଇଟା ଯାକ ରାସ୍ତାର କ୍ଷେତ୍ରଫଳ ବର୍ତ୍ତମାନ ଆମେ ମିଶାଇଦେବା। ମିଶାଇଲା ପରେ ମଧ୍ୟ ଉତ୍ତର ବାହାରିବନି। କାହିଁକି ନା ଏଇ ମଝିରେ ଯେଉଁ ବର୍ଗକ୍ଷେତ୍ରଟି ରହିଛି, ମଝିରେ ଯେଉଁ ବର୍ଗକ୍ଷେତ୍ର, ମୁଁ କଲର୍ ଚେଞ୍ଜ କରିଦେଉଛି ଦେଖ, ଏଇ ମଝିରେ ଯେଉଁ ବର୍ଗକ୍ଷେତ୍ରଟି ରହିଛି ସେଇଟା ଦୁଇଥର ମିଶିଯାଇଛି। ଓକେ, ଦୁଇଥର କେମିତି ମିଶିଲା ନା ପ୍ରଥମେ ଯେତେବେଳେ ଏଇ ଯେଉଁ ଆୟତଚିତ୍ରଟି କଲେ ସେତେବେଳେ ଥରେ ମିଶିଗଲା, ପୁଣି ଯେତେବେଳେ ଏଥିରେ କଲେ ତାକୁ ଆଉ ଥରେ ମିଶିଗଲା, ଦୁଇଥର ମିଶିଗଲା ନା, ତେଣୁ ଥରେ ତାକୁ ମାଇନସ୍ କରିଦେବ। ଏଇଟା ହେଉଛି ସିକ୍ରେଟ୍। ଓକେ, ବର୍ତ୍ତମାନ ଲେଖିବା ରାସ୍ତାର କ୍ଷେତ୍ରଫଳ। ଲେଖିବ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କେତେ ହେଇଥିଲା? ସେଟା କେତେ ହେଇଥିଲା? 144 ବର୍ଗ ମିଟର ମାଇନସ୍ ଏଟା ହେଇଛି KLMNର 96 ବର୍ଗ ମିଟର ମାଇନସ୍ ଏଇ ଆୟତକ୍ଷେତ୍ରଟା, ସରି ମାଇନସ୍ କହୁଛି, ଏ ଦୁଇଟା ଯାକ ଆୟତକ୍ଷେତ୍ର କ୍ଷେତ୍ରଫଳ ମିଶିଗଲା। ଯେଉଁଟା ରହିଲା ଆମର ଛୋଟିଆ ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳଟାକୁ ମାଇନସ୍ କରିବା। ସେ ଛୋଟିଆ ବର୍ଗକ୍ଷେତ୍ର ବାହୁ କେତେ? 2। ଓକେ, ତେଣୁ କ୍ଷେତ୍ରଫଳ କେତେ ହେଇଯିବ? 2 ଇଣ୍ଟୁ 2, ଏଇଟା ମାଇନସ୍ କରିବା। 144ରେ 96 ମିଶାଇ ଦିଅ, କେତେ ହେଲା? 144 ପ୍ଲସ୍ 96 ହେଲା 240 ବର୍ଗ ମିଟର ମାଇନସ୍ ଯେଉଁ ଛୋଟିଆ ବର୍ଗକ୍ଷେତ୍ର ଥିଲା ତା କ୍ଷେତ୍ରଫଳ କେତେ? 4। ତେଣୁ 4 ବର୍ଗ ମିଟର ମାଇନସ୍ କଲେ 240ରୁ 4 ଗଲେ 236 ବର୍ଗ ମିଟର। ଏଇଟା ହେଉଛି ରାସ୍ତାର କ୍ଷେତ୍ରଫଳ, ଏଇଟା ଆନ୍ସର୍। ଆଉ ଥରେ ବୁଝେଇ ଦେଉଛି କ'ଣ ପାଇଁ ମାଇନସ୍ କଲେ।
ଏଇ ଯେଉଁ ବଡ଼ ଆୟତ କ୍ଷେତ୍ର ଦେଇଛି ତାର କ୍ଷେତ୍ରଫଳ ବାହାର କରିଦେଲେ ଏଇଟା ଗୋଟେ ରାସ୍ତା। ଆଚ୍ଛା, ସାନ ଯେଉଁଟା ବାହାର କଲେ ତାର କ୍ଷେତ୍ରଫଳ ବାହାର କରିଦେଲେ ଇଏ ବି ଗୋଟେ ରାସ୍ତା। ଯେହେତୁ ଏଇ ଯେଉଁ ମଝି ଯେଉଁ ବର୍ଗକ୍ଷେତ୍ରଟା ଦୁଇଥର ମିଶିଗଲା, ସେଥିପାଇଁ ଥରେ ଆମେ ମାଇନସ୍ କରିଦେଲେ। ଓକେ, ତେଣୁ ସେଇଟା ହିଁ ଆମେ କଲେ। ଫାଷ୍ଟ ବାହାରିଲା ଗୋଟେ 144, ସେ ରାସ୍ତା। ଏଇଟା ହେଲା 96, ମିଶାଇ ଦେଲେ। ମଝି ବର୍ଗକ୍ଷେତ୍ରଟା ଦୁଇଥର ଯେହେତୁ ମିଶିଯାଇଛି, ଥରେ ଆମେ ମାଇନସ୍ କରିଦେଲେ। Okay, this is your answer. ପୁରା ଏକ୍ସରସାଇଜ୍ 5C ମୁଁ କମ୍ପ୍ଲିଟ୍ କରିଦେଲି। ଓକେ, ଆଉ ଅଛି କି ନା? ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ତାର ପରବର୍ତ୍ତୀ ଚାପ୍ଟରଟା କରିବା, ପରବର୍ତ୍ତୀ ଏକ୍ସରସାଇଜଟା ଯାହା ଥିବ। ଓକେ, ଭିଡ଼ିଓଟି ଭଲ ଲାଗିଲା ସେଥିପାଇଁ ନିଶ୍ଚିତ ଭାବେ ଲାଇକ୍ କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛ ତେବେ ସବସ୍କ୍ରାଇବ୍ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବ। Thanks for watching.